କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ପେକ୍ସ ଦ୍ୱାରା ମଣ୍ଡିମାନଙ୍କରେ ଧାନ କ୍ରୟ ସରିଗଲାଣି ବୋଲି ଗତ ଜୁନ୍ ମାସ 30 ତାରିଖ ଦିନ ରିପୋର୍ଟ ଦେଇଥିଲେ। କିନ୍ତୁ ବାସ୍ତବିକରେ ରହିଯାଇଛି ଶହ ଶହ ବସ୍ତା ଧାନ। ନିଜ ଧାନ ଅମଳ କରି ମଣ୍ଡିକୁ ବିକ୍ରି ଉଦ୍ଦେଶ୍ୟରେ ଆଣିଥିବା ଧାନକୁ ସରକାର ଓ ବିଭାଗର ଅଧିକାରୀ ଚାଷୀମାନଙ୍କ ସହ ପ୍ରହସନ କରୁଥିବା ଅଭିଯୋଗ ଆସୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହାବସପୁର ମଣ୍ଡିରେ। ଉକ୍ତ ମଣ୍ଡିକୁ ଧାନ ବିକ୍ରି ପାଇଁ ଆଣିଥିବା ଧାନକୁ କ୍ରୟ କରିନଥିବା ଦେଖାଦେଇଛି। ଗତ ଜୁନ୍ ମାସ 15 ତାରିଖରେ ଉକ୍ତ ଚାଷୀମାନଙ୍କୁ ଟୋକନ ଦେଇଥିଲେ, କିନ୍ତୁ ହଠାତ୍ 30 ତାରିଖରେ ମଣ୍ଡି ବନ୍ଦ, ଧାନ ଆଉ କିଣାଯିବ ନାହିଁ ବୋଲି ପେକ୍ସ ଅଧିକାରୀ ପ୍ରକାଶ କରିଥିଲେ। ଚାଷୀମାନେ ଏନେଇ ଉପଜିଲ୍ଲାପାଳ, ଯୋଗାଣ ଅଧିକାରୀ, ଜିଲ୍ଲାପାଳ ଓ ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଅଗଷ୍ଟ ମାସ ଆରମ୍ଭ ହୋଇଗଲାଣି, ତଥାପି ମଣ୍ଡିରେ ଧାନ ରଖି ବିକ୍ରି ଆଶାରେ ଚାଷୀମାନେ ଦିନରାତି ଜଗି ରହୁଛନ୍ତି। ଅନ୍ୟପଟେ ସରକାର କିଛି ପଦକ୍ଷେପ ନ ନେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଯାହା ଚାଷୀ ମହଲରେ ବହୁ ଅସନ୍ତୋଷ ଦେଖାଦେଇଛି। ଏନେଇ ଆଉ କିଛି ଉପାୟ ନ ପାଇ ଚାଷୀମାନେ ଶେଷରେ ଆତ୍ମହତ୍ୟା କରିବୁ ବୋଲି କହିଛନ୍ତି। କେତେ ଋଣ କରଜ କରି ରବି ଚାଷ କରିଥିଲୁ, କିନ୍ତୁ ଅମଳ କରି ଆଣିଥିବା ଧାନକୁ ସରକାର କିଣିଲେ ନାହିଁ। ବର୍ତ୍ତମାନ ଖରିଫ ଚାଷ ଆରମ୍ଭ ହୋଇ ଧାନ ରୁଆ ସରିଲାଣି, କିନ୍ତୁ ଆମେ ଧାନ ବିକ୍ରି ନ କରିପାରି ଏପର୍ଯ୍ୟନ୍ତ କିଛି କରିପାରିନାହୁଁ। ଏପରି ସ୍ଥିତିରେ ଆମେ କ'ଣ କରିବୁ, ଋଣ କେମିତି ଶୁଝିବୁ ଓ ପରିବାର ପ୍ରତିପୋଷଣ କିପରି କରିବୁ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଘଟଗାଁ ବ୍ଲକ ଅନ୍ତର୍ଗତ ପିପିଳିଆ ଭଙ୍ଗାପୁଲିଆ ନିକଟରେ ଡାଇଭର୍ସନ ଉପରେ 3 ଫୁଟର ପାଣି ଆସିବା ଫଳରେ ଉଭୟ ପାର୍ଶ୍ୱ ଯାତାୟାତ ଠପ୍ ହୋଇଯାଇଛି। ଏହି ରାସ୍ତାଟି ପିପିଳିଆରୁ ପାଟଣାକୁ ସିଧାସଳଖ ସଂଯୋଗ କରୁଥିବା ବେଳେ ପିପିଳିଆରୁ ଶରଧାପୁର ହୋଇ ବାଉଁଶୁଳି ଛକକୁ ମଧ୍ୟ ସଂଯୋଗ କରୁଛି। ଏହି ରାସ୍ତାରେ ଗତ 3 ବର୍ଷ ପୂର୍ବରୁ ଏକ ପୋଲ କାମ ଆରମ୍ଭ ହୋଇଥିଲେ ମଧ୍ୟ ପୋଲ କାମର 20% କାର୍ଯ୍ୟ ହୋଇଥିବା ବେଳେ ଉପର ମୁଣ୍ଡରେ ବର୍ଷା ହେବା ଫଳରେ ଡାଇଭର୍ସନ ଉପରେ 3 ଫୁଟ ଉଚ୍ଚର ବର୍ଷା ଜଳ ମାଡ଼ି ଆସିଥିଲା। ଫଳରେ ଉଭୟ ପାର୍ଶ୍ୱରେ ଯାତାୟାତ ଠପ୍ ହୋଇଯାଇଛି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।